କରୋନା ଲକଡାଉନ ହଠାତ୍ ଲାଗୁ ହେବା ଯୋଗୁଁ ଦେଶର ବିଭିନ୍ନ ସ୍ଥାନରେ ଅଟକି ରହିଥିବା ଶ୍ରମିକ, ତୀର୍ଥଯାତ୍ରୀ, ପର୍ଯ୍ୟଟକ ଏବଂ ଛାତ୍ରମାନଙ୍କୁ ସେମାନଙ୍କ ଘରକୁ ଫେରାଇ ନେବା ଲାଗି କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଗାଇଡ୍ଲାଇନ୍। ନିଜ ରାଜ୍ୟରେ ଅଟକି ରହିଥିବା ଲୋକଙ୍କୁ ପଠାଇବା ଏବଂ ଅନ୍ୟ ରାଜ୍ୟରୁ ଆସିବାକୁ ଥିବା ଲୋକଙ୍କୁ ଗ୍ରହଣ କରିବା ଲାଗି ରାଜ୍ୟମାନେ ନୋଡାଲ କର୍ତ୍ତୃପକ୍ଷଙ୍କୁ ଦାୟିତ୍ୱ ଦେବା ସହିତ ନିର୍ଦ୍ଦିଷ୍ଟ ପ୍ରୋଟୋକଲ୍ ପ୍ରସ୍ତୁତ କରିବେ। ଏନେଇ ଲୋକ ନେଣଦେଣ ଦେଣନେଣ କରିବାକୁ ଚାହୁଁଥିବା ରାଜ୍ୟମାନେ ପରସ୍ପର ସହିତ ବିଚାର ବିମର୍ଶ କରିବେ। ଅଟକି ରହିଥିବା ସବୁ ଲୋକଙ୍କର ସ୍କ୍ରିନିଂ କରାଯିବ। ଯେଉଁମାନଙ୍କର ସଂକ୍ରମଣ ଲକ୍ଷଣ ନଥିବ, ସେମାନଙ୍କୁ ଯାତ୍ରା କରିବା ଲାଗି ଅନୁମତି ଦିଆଯିବ। ବସ୍ ମାଧ୍ୟମରେ ଏହି ଲୋକମାନଙ୍କୁ ପରିବହନ କରାଯିବ। ବସ୍ଗୁଡ଼ିକୁ ସାନିଟାଇଜ୍ କରାଯିବା ସହିତ ସାମାଜିକ ଦୂରତ୍ୱ ନିୟମର ଅନୁପାଳନ କରାଯିବ। ସେହିପରି ବସ୍ଗୁଡ଼ିକ ଅତିକ୍ରମ କରିବା ଲାଗି ରାଜ୍ୟମାନେ ଅନୁମତି ଦେବେ। ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପରେ ଏହି ଲୋକମାନଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ। ଜରୁରୀ ଥିଲେ ସେମାନଙ୍କୁ ସରକାରୀ କ୍ୱାରେଣ୍ଟାଇନ୍ରେ ରଖାଯିବ, ନଚେତ୍ ହୋମ୍ କ୍ୱାରେଣ୍ଟାଇନ୍ରେ ସେମାନେ ରହିବେ। କ୍ୱାରେଣ୍ଟାଇନ୍ ସମୟରେ ଏମାନଙ୍କର ନିୟମିତ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ଲାଗି କହିଛି ଗୃହ ମନ୍ତ୍ରଣାଳୟ।